କାଲିର question, the second session of Congress in Calcutta, December 1886, under the presidency of? ତ ଯେଉଁ 1886ରେ ହେଇଥିଲା, ଆମର ସେକେଣ୍ଡ ହେଇଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ହେଇଥିଲା ଆଇଏନ୍ସିର ମିଟିଂ 1885ରେ ହେଇଥିଲା। ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଦୁଇଥର ପାଇଁ ପ୍ରେସିଡେଣ୍ଟ ଥିଲେ ଲଗାତାର। ଫାର୍ଷ୍ଟ ଥର ଦୁଇଟା ସରି ସେ ଫାର୍ଷ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ତ ଡିସେମ୍ବର 1886ରେ ଯେଉଁଟା ହେଇଥିଲା, ସେଇଟା ଥିଲେ ଆମର କିଏ? ଦାଦା ଭାଇ ନାରୋଜୀ ଥିଲେ, ଯେଉଁ ସେକେଣ୍ଡ ସେସନ୍ ହେଇଥିଲା। ତ ମନେ ରଖିବେ, ସେକେଣ୍ଡ ସେସନ୍ ଯେଉଁ କଂଗ୍ରେସ କେଉଁଠି ହେଇଥିଲା? କାଲକାଟାରେ ହେଇଥିଲା। ସେଇଟା ଥିଲା 1886ରେ। ଆଉ ଏଇଟା ଦାଦା ଭାଇ ନାରୋଜୀ ଥିଲେ। ଆଉ ଫାର୍ଷ୍ଟ ପାଇଁ ଯଦି ପଚାରିଗଲେ, ଉମେଶ ଚନ୍ଦ୍ର ବାନାର୍ଜୀ। Which country's army won gold medal in the exercise Cambrian Patrol 2021 held in UK? ତ ୟୁକେର ଗୋଟେ ସହର ଅଛି ବ୍ରିକନ୍ ହେଲି, ବ୍ରିକନ୍। ତ ଏଇଠି ଅକ୍ଟୋବର 13ଠୁ ଆରମ୍ଭ କରିକି 15 ତାରିଖ ଯାଏଁ ଏକ୍ସରସାଇଜ୍ କାମ୍ବ୍ରିଆନ୍ ପେଟ୍ରୋଲ ଚାଲୁଥିଲା। ତ ଏଇଟା ମୁଖ୍ୟତଃ ଯେଉଁ ଆର୍ମିରେ ଯେଉଁ ପେଟ୍ରୋଲିଂ ହେଉଛି, ତାଙ୍କର କନେକ୍ସନ୍ କେମିତି ରହୁଛି, ଯେଉଁ ମାନେ ପେଟ୍ରୋଲିଂ ସମୟରେ ନାଭିଗେସନ୍ ସିଷ୍ଟମ୍ କେମିତି ରହୁଛି, ତ ସେ ସବୁକୁ ନେଇକରି ଏକ୍ସରସାଇଜ୍ରେ ହେଇଥିଲା। ଆଉ ଫାଷ୍ଟ ପାଇଁ ଯଦି ପଚାରିଗଲେ, ଉମେଶ ଚନ୍ଦ୍ର ବାନାର୍ଜୀ। Which country's army won gold medal ଯେଉଁଟା ହେଇଥିଲା, ସେଇଟା ଥିଲେ ଆମର କିଏ? ଦାଦା ଭାଇ ନାରୋଜୀ ଥିଲେ, ଯେଉଁ ସେକେଣ୍ଡ ସେସନ୍ ହେଇଥିଲା। ତ ମନେ ସେକେଣ୍ଡ ସେସନ୍ ସାଇଜ୍ କାମ୍ବ୍ରିଆନ୍ ପେଟ୍ରୋଲ ଚାଲୁଥିଲା। ତ ଏଇଟା ମୁଖ୍ୟତଃ ଯେଉଁ ଆର୍ମିରେ ଯେଉଁ ପେଟ୍ରୋଲିଂ ହେଉଛି, ତାଙ୍କର କନେକ୍ସନ୍ କେମିତି ରହୁଛି, ଯେଉଁ ମାନେ ପେଟ୍ରୋଲିଂ ସମୟରେ ନାଭିଗେସନ୍ ସିଷ୍ଟମ୍ କେମିତି ରହୁଛି, ତ ସେ ସବୁକୁ ନେଇକରି ଏକ୍ସରସାଇଜ୍ରେ ହେଇଥିଲା। ଆଉ ଏରେ ଗୋଲ୍ଡ ମେଡ଼ାଲ କିଏ ଜିତିଥିଲା? ଇଣ୍ଡିଆ ଜିତିଥିଲା। ମନେ ରଖିବେ, ଇଣ୍ଡିଆର ଯେଉଁମାନେ ତାର ପେଟ୍ରୋଲିଂ ଏବିଲିଟି ଅଛି, ନାଭିଗେସନ୍ ଯେଉଁ ଫେସିଲିଟି ଅଛି, ମାନେ ବହୁତ ପ୍ରେଜ୍ କରାଯାଇଥିଲା ଇଣ୍ଡିଆର ଟିମ୍ଟାକୁ, ଆଉ ତାଙ୍କୁ ମିଳିଥିଲା ଗୋଲ୍ଡ ମେଡ଼ାଲ। ତ ଏଇଠି ଟୋଟାଲ୍ 96 ଟିମ୍ ଭାଗ ନେଇଥିଲେ, ତାହିଁରୁ 17ଟା ଇଣ୍ଟରନ୍ୟାସନାଲ୍ ଟିମ୍ ଥିଲେ। ଆଉ ହେଇଥିଲା କୋଉଠି ଏଇଟା? ୟୁକେରେ ହେଇଥିଲା। ଆଉ ଏଇଟାକୁ ନା ଅଲମ୍ପିକ୍ ଅଫ୍ ମିଲିଟାରୀ ପେଟ୍ରୋଲିଂ ମଧ୍ୟ କୁହାହେଉଛି, ଅଲମ୍ପିକ୍ସ ଅଫ୍ ମିଲିଟାରୀ ପେଟ୍ରୋଲିଂ। ସେମିତି ରୁଷିଆରେ ମଧ୍ୟ ଗୋଟେ ହେଇଥିଲା, ଯେଉଁଟାକୁ କହୁଥିଲେ ୱାର୍ ଅଲମ୍ପିକ୍ ବୋଲି କୁହାହେଉଥିଲା। ୱାର୍ ଅଲମ୍ପିକ୍ ଯେଉଁ ଏକ୍ସରସାଇଜ୍, ମାନେ ସବୁ ଦେଶ ଯାଇକି ଆର୍ମି ଯାକ, ସେ ଆର୍ମି ସବୁ ଦେଶର ଆର୍ମି ସେଠି ଯାଇ ଭାଗ ଦେଇକିରି ଏକ୍ସରସାଇଜ୍ କରୁଥିଲେ, ଯେଉଁଟାକୁ ୱାର୍ ଅଲମ୍ପିକ୍ ବୋଲି କୁହାହେଉଥିଲା। Who has been appointed as the Team India's head coach? ତ ରିସେଣ୍ଟଲି ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବେ କିଏ ଆପଏଣ୍ଟ ହେଲେ? ତ ମନେ ରଖିବେ, ରାହୁଲ ଦ୍ରାବିଡ଼। ପୂର୍ବରୁ ଯେଉଁ ରବି ଶାସ୍ତ୍ରୀ ଥିଲେ, ତାଙ୍କର ଏବେ ୱାର୍ଲଡ଼ କପ୍ ଚାଲିଛି, ଏବେ ଆରମ୍ଭ ହେଲା। ତ ଆଇରେ କେଉଁଠି ହେଉଛି ୱାର୍ଲଡ଼ କପ୍? UAE ଆଉ ଓମାନରେ, ଏ ଦୁଇଟା କଣ୍ଟ୍ରିରେ ହେବ ୱାର୍ଲଡ଼ କପ୍। ତ ଆମର ଏବେ ବର୍ତ୍ତମାନ ରବି ଶାସ୍ତ୍ରୀ ଅଛନ୍ତି ହେଡ଼୍ କୋଚ୍। ତାଙ୍କେ ୱାର୍ଲଡ଼ କପ୍ ରିଟାୟାର୍ଡ଼, ମାନେ ରିଜାଇନ୍ ହେଇଛି, ତାଙ୍କର ସରିଯିବ କାର୍ଯ୍ୟକାଳ। ତାଙ୍କ ପରେ ରାହୁଲ ଦ୍ରାବିଡ଼ ହେଇଛି ଇଣ୍ଡିଆର ହେଡ଼୍ କୋଚ୍। ଆଉ ପାରସ ମାମ୍ବ୍ରେ ଇଏ ହେଇଯିବେ ବୋଲିଂ କୋଚ୍ ନୂଆରେ, ଭରତ ଅରୁଣକୁ ରିପ୍ଲେସ୍ କରିବେ। ବିକ୍ରମ ରାଉତର ପୂର୍ବରୁ ମଧ୍ୟ ଥିଲେ, ବର୍ତ୍ତମାନ ମଧ୍ୟ ବ୍ୟାଟିଂ କୋଚ୍ ଭାବରେ ଇଏ। ଆଉ ଆର୍ ଶ୍ରୀଧର ବର୍ତ୍ତମାନ ଫିଲ୍ଡିଂ କୋଚ୍ ଅଛନ୍ତି, ତାଙ୍କ ନାଁରେ ମାନେ ରିପ୍ଲେସ୍ କରାହେଇନି ଆହୁରି ଫିଲ୍ଡିଂ କୋଚ୍ କିଏ ରହିବେ, ବର୍ତ୍ତମାନ ଇଏ ଆଗା ଅଛନ୍ତି। Who becomes 21st Women Grandmaster of India held in Budapest, Hungary? ତ ହଙ୍ଗାରୀର ବୁଦାପେଷ୍ଟରେ ଗୋଟେ ହେଇଥିଲା ଚେସ୍ ଟୁର୍ଣ୍ଣାମେଣ୍ଟ, ଚେସ୍ ଚାମ୍ପିଅନସିପ୍। ତ ତାହିଁରେ ଜିତିକିରି 21 ନମ୍ବର ଓମେନ୍ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆରେ କିଏ ହେଇଯାଇଛନ୍ତି? ତ ଆର ଆନ୍ସର୍ ହେଉଛି ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖ, ଆକୁ ମାତ୍ର 15 ବର୍ଷ ହେଇଛି ଆଉ ଇଏ 21 ଓମେନ୍ ଗ୍ରାଣ୍ଡ ମାଷ୍ଟର ଜିତି ଯାଇଛନ୍ତି। ସେମିତି ମନେ ରଖି, ରିସେଣ୍ଟଲି ରାଜା ରିତ୍ୱିକ, ଇଏ ହେଇଛନ୍ତି ଆମର 17 Grand Master of India। Harshit ରାଜା ହେଇଛନ୍ତି 69 Grand Master of India। ଦୁଇ ଯାକ ରିସେଣ୍ଟଲି ହିଁ ହେଇଛନ୍ତି। ସେମିତି ଡି ଗୁକେଶ ରିସେଣ୍ଟଲି ଜିତିଥିଲେ Norway Open chess title। Norway Open chess title 2021 କିଏ ଜିତିଥିଲେ? D Gukesh. Which country won the SAFF Championship final title held at National Football Stadium, Male, Maldives? ତ ଏଇଟା ସାଉଥ ଆଫ୍ରିକା, ମାନେ ସାଉଥ ଏସିଆ ରିଜନରେ ମୁଖ୍ୟତଃ ଯେଉଁ ଫୁଟବଲ ହେଉଛି, ଫୁଟବଲ ଚାମ୍ପିଅନସିପ୍ଟା, ଯାର ନାଁ ହେଉଛି ସେଫ୍। ତ ଆର ଚାମ୍ପିଅନସିପ୍ର ଟାଇଟଲ୍ ହେଇଥିଲା, କେଉଁଠି ହେଇଥିଲା ଏଇଟା? ମାଲଦୀପ୍ସର ମେଲ୍, କ୍ୟାପିଟାଲ ମେଲ୍ରେ ହେଇଥିଲା, ନ୍ୟାସନାଲ୍ ଫୁଟବଲ ଷ୍ଟାଡ଼ିୟମରେ ହେଇଥିଲା ତାର କଣ୍ଟ୍ରିର। ତେଣୁ କିଏ ଜିତିଛନ୍ତି? ତ ମନେ ରଖି, ଏଟାକୁ ଜିତିଛନ୍ତି କି? ଇଣ୍ଡିଆ। ଆଉ ଏଇଟା ନେପାଳକୁ 3-0ରେ ହରେଇକିରି ଇଣ୍ଡିଆ ଜିତିଛି ଏଇଟା। ତ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି ଜାଣିଥିବେ ସୁନୀଲ ଛେତ୍ରୀ। ଆଉ ସୁନୀଲ ଛେତ୍ରୀ ପାଞ୍ଚଟା ଗୋଲ୍ କରିଥିଲେ, ଯାହାଫଳରେ ସେ ଯେଉଁ ଲିଓନ ମେସି ଅଛନ୍ତି ତାଙ୍କ ସହିତ ପୁରା ସମକକ୍ଷ ହେଇଯାଇଥିଲେ। ମାନେ ଲିଓନ ମେସି ବି 80ଟା ଗୋଲ୍ କରିଦେଇଥିଲେ ଇଣ୍ଟରନ୍ୟାସନାଲ୍, ଆଉ ଇଏ ମଧ୍ୟ 80ଟା ଇଣ୍ଟରନ୍ୟାସନାଲ୍ ଗୋଲ୍ କରିକିରି ଷ୍ଟ୍ରାଇକ୍ କରିଦେଲେ। କଲା ଫଳରେ ଲିଓନ ମେସି ସମାନ ହେଲେ। ଆଉ ଯେତେବେଳେ ୱାର୍ଲଡ ୱାଇଡ଼ ଦେଖିବା, ମାନେ ବର୍ତ୍ତମାନ ଇଏ ସେକେଣ୍ଡ ସ୍ଥାନରେ ଅଛନ୍ତି ସୁନୀଲ ଛେତ୍ରୀ ଇଣ୍ଟରନ୍ୟାସନାଲ୍ ଗୋଲ୍ କରିବାରେ। Recently, India has been re-elected to UNHRC for next term. ତ UNHRC ହେଉଛି United Nations Human Right Council। ତ ଆକୁ ଏବେ ରିସେଣ୍ଟଲି ଆଉ ଥରେ ଇଣ୍ଡିଆକୁ ରିଆପଏଣ୍ଟ କରାଯାଇଛି। ତ ଏଇଟା ହେଉଛି ଇଣ୍ଡିଆର ସିକ୍ସଥ ଟର୍ମ। ଇଣ୍ଡିଆ ଛଅ ଥର ଏବେ ସିକ୍ସଥ ଟର୍ମ ପାଇଁ ଆଉ ଥରେ ଆର ମେମ୍ବର ଭାବେ ଇଲେକ୍ଟ ହେଇଯାଇଛି। ଆଉ ଏବେ ଯେଉଁ ଇଲେକ୍ଟ ହେଲା, ଆ ଫଳରେ ଇଏ କ'ଣ ହେବ ନା ଜାନୁଆରୀ 2022ରୁ ଡିସେମ୍ବର 2024 ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ପାଇଁ ଆର ମେମ୍ବର ଭାବେ ରହିବ ଇଣ୍ଡିଆ ୟୁଏନ୍ଏଚ୍ଆର୍ସିର। ୟୁନାଇଟେଡ୍ ନେସନ୍ ଯେଉଁ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଛି, ଇଏ ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର, 2006ରେ ଫାଉଣ୍ଡ ହେଇଛି। ଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ନଜୁର ସମୀମ। ନଜୁର ସମୀମ ହେଉଛନ୍ତି ଏହାର president. Who become the new PM of Norway? ତ ନରୱେ କଣ୍ଟ୍ରିର ନ୍ୟୁ PM କିଏ ହେଇଛନ୍ତି ରିସେଣ୍ଟଲି? ତ ମନେ ରଖି, ୟାଙ୍କ ନାଁ ହେଉଛି ଜୋନାସ୍ ଘାର ଷ୍ଟୋର। ଜୋନାସ୍ ଘାର ଷ୍ଟୋର। ଆଉ ଆଙ୍କର ହେଉଛି ନରୱେର ଲେବର ପାର୍ଟି। ଲେବର ପାର୍ଟି, ତ ଲେବର ପାର୍ଟି ତରଫରୁ ଇଏ ଜିତିଛନ୍ତି। ଆଙ୍କ ପୂର୍ବରୁ ଯଦି କହିବା ତ ନରୱେର କିଏ ଥିଲେ PM ଥିଲେ? ଏର୍ନା ସୋଲବର୍ଗ। ଏର୍ନା ସୋଲବର୍ଗ ଥିଲେ ନରୱେର PM ଥିଲେ। ବର୍ତ୍ତମାନ ହେଲେ କିଏ? ଜୋନାସ୍ ଘାର ଷ୍ଟୋର। ସେମିତି ଆଲେକ୍ଜାଣ୍ଡାର ସ୍କେଲେନବର୍ଗ, ଆଙ୍କୁ ମଧ୍ୟ ମନେ ରଖିଥିବେ। ଇଏ ରିସେଣ୍ଟଲି ଅଷ୍ଟ୍ରିଆର ନ୍ୟୁ ଚାନ୍ସଲର ହେଇଛନ୍ତି। ଅଷ୍ଟ୍ରିଆ କଣ୍ଟ୍ରିର ନ୍ୟୁ ଚାନ୍ସଲର ହେଇଛନ୍ତି କି? ଆଲେକ୍ଜାଣ୍ଡାର ସେଲେନବର୍ଗ। ଆଉ ଆବି ଅହମଦ, ଇଏ ମଧ୍ୟ ରିସେଣ୍ଟଲି ଇଥିଓପିଆର PM ହେଇଛନ୍ତି ସେକେଣ୍ଡ ଟର୍ମ ପାଇଁ, ଇଥିଓପିଆର PM। ଆଉ ନାଜଲା ବୋଉଡେନ୍ ରାମଧାନେ, ଇଏ ହେଇଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, first women PM of Tunisia। Tunisia କଣ୍ଟ୍ରିର first women PM କିଏ ହେଇଛନ୍ତି? ନଜଲା ବୋଉଡେନ୍ ରାମଧାନେ। ଆଉ ଆର ଯେଉଁ ଆନ୍ସର୍ ହେଉଛି ସେଇଟା ହେଉଛି ଜୋନାସ୍ ଘର ଷ୍ଟୋର, ନରୱେର PM। ଆଉ ନରୱେର କ୍ୟାପିଟାଲ ହେଉଛି ଅସ୍ଲୋ, କରେନ୍ସି କ୍ରୋନେ। Who has been appointed as the chairman of Karnataka Bank? ତ କର୍ଣ୍ଣାଟକ ରିସେଣ୍ଟଲି RBI Pradeep Kumar Panja ଆଙ୍କୁ କର୍ଣ୍ଣାଟକ ବ୍ୟାଙ୍କର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରିଦେଇଛନ୍ତି। କର୍ଣ୍ଣାଟକ ବ୍ୟାଙ୍କ ଅଛି ଗୋଟେ ମାଙ୍ଗାଲୋରରୁ ଅଛି, ମାଙ୍ଗାଲୋର, ମାଙ୍ଗାଲୋରରେ ଅଛି। 2016ରୁ ଇଏ ଆରମ୍ଭ ହୋଇଛି। ଅମିତାଭ ଚୌଧୁରୀ, ଇଏ ଏକ୍ସିସ୍ ବ୍ୟାଙ୍କର ଚେୟାରମ୍ୟାନ୍, ରିସେଣ୍ଟଲି ଆଉ ଥରେ ରିଆପଏଣ୍ଟ ହେଇଛନ୍ତି। ଶଶିଧର ଜଗଦୀଶନ, ଇଏ ହେଉଛନ୍ତି HDFC ବ୍ୟାଙ୍କର। ଆଉ ସନ୍ଦୀପ ବକ୍ସି ହେଉଛନ୍ତି ICICI ବ୍ୟାଙ୍କର। Which state government has launched Mera Ghar Mera Naam scheme to confer proprietary rights? ତ ମେରା ଘର ମେରା ନାମ ଏ ସ୍କିମ୍ଟାକୁ ଲଞ୍ଚ ହେଇଛି ରିସେଣ୍ଟଲି ପଞ୍ଜାବ। ଆଉ ପଞ୍ଜାବରେ ଯିଏ ନୂଆରେ CM ହେଇଛନ୍ତି ଚରଣ ସିଂ ଚାନ୍ନି, ଇଏଟାକୁ ଲଞ୍ଚ କରିଛନ୍ତି ମେରା ଘର ମେରା ନାମ। ଆଉ ଆ ଦ୍ୱାରା କ'ଣ ହେବ ନା ଯେତିକି ବି ପଞ୍ଜାବର ସବୁ ଭିଲେଜ ଅର୍ବାନ୍ ଏରିଆରେ ଅଛି, ଆଉ ଏମିତି ଏରିଆ ଯେଉଁଟାକି ମାନେ ଏରିଆ କିନ୍ତୁ ସେଠି ଚାଷ କରାହେଉନି, ଚାଷ ଛାଡ଼ିକିରି ଅନ୍ୟାନ୍ୟ କାମ କରାହେଉଛି, ସେ ଯାକୁ ପଞ୍ଜାବରେ କୁହାହେଉଛି ଲାଲ ଲକୀର। ସେ ଭୂମି ଯାକୁ କୁହାହେଉଛି ଲାଲ ଲକୀର। ଆଉ ସେ ଜାଗା ଯେଉଁ ଲୋକମାନଙ୍କୁ ବି ସେଠି ନିଜର ରାଇଟ୍ସ ଅଛି, ମାନେ ଯିଏ କହୁଥିବେ ମୋର ଭୂମି ହେଲେ ଏଇଟା, ତ ତାଙ୍କୁ ଏବେ କ'ଣ କରିବ, ମାନେ ସେଇଟା ସବୁ କନଫ୍ୟୁଜ୍ ହେଇକି ରହୁଛି, ସେ ଭୂମି କାହାର, ସବୁ ଗଣ୍ଡଗୋଳ ହେଉଛି। ତ ସେଇଥିପାଇଁ ପଞ୍ଜାବ ସେ କ'ଣ କରିବ ନା, ଯାହାର ବି ଯେଉଁଟେ ମାନେ ଜାଗା ଅଛି ଚାଷ ଭୂମି ଛାଡ଼ିକିରି ଅନ୍ୟାନ୍ୟ ଜାଗା, ତାର ଗୋଟେ କାର୍ଡ଼ ବନେଇବ। ପ୍ରତ୍ୟେକ ମାନେ ଯିଏ ବି କହୁଛି ତାର ସେଇଟା ସର୍ଚ୍ଚ କରିବ କାହା ଜାଗା ସେଇଟା, ତା ହିସାବରେ କାର୍ଡ଼ ବନେଇକି ସେ ଲୋକକୁ ଦେବ, ଯାହାଫଳରେ ସେ ଲୋକ ତାକୁ ସେ କାର୍ଡ଼ ବଳରେ ସେ କହିପାରିବ ଯେ ଏ ଜମି ମୋର। ଆଉ ତାପରେ ତାକୁ ନେଇକରି ସେ ଯଦି କେଉଁଠୁ ଲୋନ୍ ଆଣିବାକୁ ଚାହିଁବ, ତ ସେ କାର୍ଡ଼ ଦେଖେଇକିରି ଯେଉଁ ବନ୍ଧା ପକେଇକି ଆଣିବାକୁ କହୁଛି, ସେଟା କରିକି ଲୋନ୍ ଆଣିପାରିବ, ଅନ୍ୟାନ୍ୟ କାମରେ ଲଗେଇ ପାରିବ। ତ ଏଇଟା ହେଉଛି କର ମେରା ଘର ମେରା ନାମ ପଞ୍ଜାବର। ଆଉ ପଞ୍ଜାବର ନ୍ୟୁରେ ଗଭର୍ଣ୍ଣର କିଏ ହେଇଛନ୍ତି? ବନୱାରୀ ଲାଲ ପୁରୋହିତ। ସେମିତି ମଣିପୁରରେ ମଧ୍ୟ recently CM's health care launch ହେଇଥିଲା, ସିଏମ୍ସ ହେଲ୍ଥ କେୟାର ସ୍କିମ୍ ଗୋଟେ, ଯାହାଫଳରେ କି ମଣିପୁରର ସବୁ ଲୋକମାନଙ୍କୁ ଯାହା ବି ଡାଇଗ୍ନୋଇଜ୍ ଫ୍ରିରେ କରାହେବ, ତାଙ୍କର ମେଡ଼ିସିନ ଫେସିଲିଟି ସବୁ ଦିଆହେବ, ଆଉ 2 ଲକ୍ଷ ପର୍ଯ୍ୟନ୍ତ ଏହାର ହେଲ୍ଥ କଭର୍ ମଧ୍ୟ ଦିଆହେବ। Recently, Center has changed the name of Mount Harriet as Mount Manipur. It is situated in which state? ତ ମାଉଣ୍ଟ ହେରିଏଟ୍ ବୋଲି ଗୋଟେ ଅଛି, ଯେଉଁଟାକି ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ଯେ ଏଇଟା ମାଉଣ୍ଟ ମଣିପୁର ନାମ କରାହେଇଛି। ରିସେଣ୍ଟଲି ଆମର ଯେଉଁ ୟୁନିୟନ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହା, ସିଏ ଯାଇଥିଲେ ଆଣ୍ଡାମାନ ନିକୋବରକୁ, ଯାହାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ତ ସେ ପୋର୍ଟ ବ୍ଲେୟାର ରହିକି ଡିକ୍ଲେୟାର କରିଥିଲେ ଯେ ମାଉଣ୍ଟ ଯେଉଁ ହେରିଏଟ୍ ଅଛି, ସେଇଟା ମାଉଣ୍ଟ ମଣିପୁର କରାହେଇଯିବ। କାରଣ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆମର 1857 ହେଇଥିଲା ବା 1891 ହଉ, ସେ ଯେଉଁ ବିଦ୍ରୋହ ହେଇଥିଲା କୁହାହେଉଥିଲା 1857ରେ, 1891ରେ ମଧ୍ୟ ଗୋଟେ ହେଇଥିଲା। ତ ଏଇଟା ମଣିପୁରର ବହୁତ ଯୋଗଦାନ ଥିଲା, ମଣିପୁରର ଯେଉଁ ଲୋକମାନଙ୍କର ବହୁତ ଯୋଗଦାନ ଥିଲା। ତେଣୁ ତାଙ୍କ ନାଁ ହିସାବରେ ମାଉଣ୍ଟ ହେରିଏଟ୍କୁ ମାଉଣ୍ଟ ମଣିପୁର ନାମ କରାଯାଇଛି। ଆଉ ମାଉଣ୍ଟ ହେରିଏଟ୍ ଏଇଟା କେଉଁଠି ଅଛି? ଆଣ୍ଡାମାନ ନିକୋବରରେ ଅଛି। ତ ମାଉଣ୍ଟ ହେରିଏଟ୍ ଗୋଟେ ନ୍ୟାସନାଲ୍ ପାର୍କ ମଧ୍ୟ ଅଛି ଆଣ୍ଡାମାନ ନିକୋବରରେ। ଆଉ ମାଉଣ୍ଟ ହେରିଏଟ୍ ଗୋଟେ ମାଉଣ୍ଟେନ୍ ଅଛି, ଗୋଟେ ଆଇଲ୍ୟାଣ୍ଡର ଛୋଟ ପିକ୍ ଗୋଟେ ଅଛି, ସେଟାକୁ ମାଉଣ୍ଟ ହେରିଏଟ୍ କୁହାହେଉଛି। ତ ତା ନାଁ ଏବେ ମାଉଣ୍ଟ ମଣିପୁର ଦିଆଯାଇଛି। ଆଉ ଆଣ୍ଡାମାନ ନିକୋବର ବର୍ତ୍ତମାନ ଯେଉଁ ଆଡ଼ମିନିଷ୍ଟ୍ରେଟର କିଏ ଅଛନ୍ତି ବା ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ଡି କେ ଯୋଶୀ। Who has got the additional charge as the chairperson of IBBI? ତ IBBI ମାନେ କ'ଣ? Insolvency Bankruptcy Board of India. Insolvency bankruptcy ମାନେ ଜାଣିଥିବେ, ଯେଉଁ ଲୋନ୍ ଯେଉଁମାନେ ଦେଉଛନ୍ତି, ଲୋନ୍ ଦେଲା ପରେ ଯେଉଁ କମ୍ପାନୀ ମାନେ ଲୋନ୍ ନେଇକି ଆଉ କୌଣସି କାରଣରୁ ଲସ୍ ପଡ଼ିଲେ ସେ ଲୋନ୍ ଆଉ ଫେରେଇ ପାରୁନାହାନ୍ତି, ତ ସେମାନଙ୍କୁ ଇନସଲଭେନ୍ସି ବା ବ୍ୟାଙ୍କରପ୍ଟି କୁହାହେଉଛି, ଦେବାଳିଆ ବୋଲି କୁହାହେଉଛି। ତ ସେ ସମସ୍ୟାର ସମାଧାନ ପାଇଁ ସଂସ୍ଥା ଯେଉଁ ଅଛି ସେ ହେଲା IBBM BI, sorry, I ଏଇଟା। ତ ଆର ଏବେ ରିସେଣ୍ଟଲି ଚେୟାରପର୍ସନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ମନେ ରଖି ୟାଙ୍କ ନାଁ ହେଉଛି ନବରଙ୍ଗ ସୈନି। ନବରଙ୍ଗ ସୈନି ଏବେ IBBIର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ ହେଇଛନ୍ତି। ଆଉ IBBI ଅଛି ନ୍ୟୁ ଦିଲ୍ଲୀରେ, ଫାଉଣ୍ଡ ହେଇଛି 2016ରେ। ସେମିତି ମନେ ରଖିବେ ଏ କେ ଗୋଏଲ, ଇଏ recently Indian Bank Association, IBA, Indian Bank ଆସୋସିଏସନ୍ର chairman ଭାବେ ଆପଏଣ୍ଟ ହେଇଛନ୍ତି। କାଲି ୟାଙ୍କୁ କୁହାଯାଇଥିଲା ଏଇଟା। ସେମିତି ସୁନୀଲ କାଟାରିଆ, ଇଏ ହେଇଛନ୍ତି Indian Society of Advertisement, ISA ବୋଲି କୁହାହେଉଛି, ଇଣ୍ଡିଆନ୍ ସୋସାଇଟି ଅଫ୍ ଆଡ଼ଭାଇଜର୍ସ, ଯେଉଁ ଆଡ଼ଭର୍ଟାଇଜ ସବୁ ଦେଖାହେଉଛି, ତ ତାର ସଂସ୍ଥା ହେଉଛି ଏଇଟା। ଏନ୍ ବେଣୁଧର ରେଡ୍ଡି, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଡାଇରେକ୍ଟର ଜେନେରାଲ ହେଇଛନ୍ତି ଏଆର୍ର, ଏଆର୍ ଅର୍ଥ ଅଲ୍ ଇଣ୍ଡିଆ ରେଡ଼ିଓ। ତ ଏଇଟା ଆଜିର question, the inauguration of Ganapati and